ଫାଇନାଲି ଆଜି ଭାଇ ତାଙ୍କ ସ୍ପ୍ଲେଣ୍ଡରଟାକୁ ନେଇଗଲେ। ସୋ ହ୍ୟାଲୋ ଭାଇ ମାନେ, ଆଜି ହଉଛି ଡେ 92 ମୋ ମିନି ବ୍ଲଗର। ଆଜିର ଦିନଟା ଆମ ଯେହେତୁ ଜଗାଙ୍କ ପାଖରୁ ଷ୍ଟାର୍ଟ ହେଇଥିଲା, ମୁଁ ଆସିକି ପହଞ୍ଚିଥିଲି ଆମ ଟୁକେ କଲରକୁ। ସେଠୁ କିଛି ଜିନିଷ ଧରି ଘର ୱାର୍କସପକୁ ଆସି ଲାଗି ଯାଇଥିଲୁ ଆମେ ସ୍ପ୍ଲେଣ୍ଡର ଭାଇଙ୍କ ବାଇକଟାକୁ ଫିଟିଂ କରିବା ପାଇଁ। ଫାଷ୍ଟ ଆମେ ଭାଇଙ୍କର ଯେତିକି ଲୋଗୋ ଥିଲା, ତାକୁ ତାଙ୍କ ବାଇକରେ ଲଗେଇ ସାରିବା ପରେ, ଯେତିକି ସବୁ ପାର୍ଟ ଥିଲା, ତାକୁ ଆମେ ଭାଇଙ୍କ ବାଇକରେ ଇନଷ୍ଟଲ କରିସାରିବା ପରେ ମୁଁ ଲାଗିଥିଲି ତାକୁ ୱାଶ କରିବା ପାଇଁ। ଆଉ ସେତିକି ଭିତରେ ଆମ ସପକୁ ଆସିକି ପହଞ୍ଚିଥିଲେ ସାହିଲ ଭାଇ। ଆଉ ମୁଁ ତାଙ୍କ ବାଇକରେ ଯାଇକି ବସିକି ଦେଖିଲା ବେଳକୁ ତାଙ୍କ ବ୍ୟାଟେରୀ ପୁରା ଡାଉନ୍। ଆଉ ଯେହେତୁ ବାଇକରେ କିକ୍ ନାହିଁ, ଭାଇଙ୍କ ଦୁଃଖଟା ତ ଆପଣମାନେ ବୁଝିପାରୁଥିବେ। ଆଉ ତ ଫଟଫଟ ଭାଇ ତାଙ୍କ ବାଇକଟାକୁ ପେଲିକି ଷ୍ଟାର୍ଟ କରିସାରିବା ପରେ ସେ ମଧ୍ୟ ବାହାରିଥିଲେ। ଆଉ ମୁଁ ଭିତରକୁ ଆସି ଲାଗିଯାଇଥିଲି ଆମ ସ୍ପ୍ଲେଣ୍ଡର ଭାଇଙ୍କ ବାଇକ୍ ଉପରେ ପଲିସ ଆପ୍ଲାଏ କରିବା ପାଇଁ। ପଲିସ ଆପ୍ଲାଏ କରିସାରିବା ପରେ କିଛି ପେଟ୍ରୋଲ ଆଣି ଭାଇଙ୍କ ବାଇକଟାକୁ ଷ୍ଟାର୍ଟ କରିସାରିଲା ପରେ ତାଙ୍କ କାମ ସାରି ପୁରା କରିଦେଇଥିଲୁ ରେଡି। ତ ଭାଇ ମଧ୍ୟ ଆସିକି ପହଞ୍ଚିଥିଲେ ତାଙ୍କ ବାଇକଟାକୁ ନେବା ପାଇଁ। ଆଉ ଭାଇଙ୍କୁ ତାଙ୍କ ବାଇକଟା ଦେଇ ସାରିଲା ପରେ ସେ ମଧ୍ୟ ଖୁସି ହେଇ ବାହାରି ଯାଇଥିଲେ। ଆଉ ମୁଁ ଭିତରକୁ ଆସି ଆମ NS 160 ଭାଇଙ୍କ ଏଲୟ ଉପରେ କ୍ଲିୟର କୋଟ୍ ଆପ୍ଲାଏ କରିସାରି ଆମେ R15 ଭାଇଙ୍କର ଯେତିକି ସବୁ ପାର୍ଟ ଥିଲା, ତା ଉପରେ ଏପକ୍ସି ପ୍ରାଇମର ଆପ୍ଲାଏ କଲା ଭିତରେ ଆମ ୱାର୍କସପକୁ ଆସି ପହଞ୍ଚିଥିଲା ଆମ ମୂଷକ ମହାରାଜ। ତ ତାଙ୍କ ସବୁ ହାଲକା ଫୁଲକା ଭେଟ କରିସାରି ଆମେ ଭାଇଙ୍କ ଯେତିକି ସବୁ ପାର୍ଟ ଥିଲା, ତା ଉପରେ ଏପକ୍ସି ପ୍ରାଇମର ଆପ୍ଲାଏ କରି ତାକୁ ଶୁଖିବା ପାଇଁ ଛାଡ଼ି ଦେଇ ଆମ ବୁଲେଟ ଭାଇଙ୍କ ପାର୍ଟ ଉପରେ ଯେତିକି ପୁଟି ଆପ୍ଲାଏ କରାଯାଇଥିଲା, ତାପରେ ସେଣ୍ଡ ପେପର ଆପ୍ଲାଏ କରିସାରିବା ପରେ ଆମେ ଆସିକି ପହଞ୍ଚିଥିଲୁ ଆମ ଟୁକେ କଲରକୁ। ଆଉ ସେଠୁ କିଛି କଲର ଆଉ କିଛି ଗିଫ୍ଟ ଧରି ଆମେ ଆସି ପହଞ୍ଚିଥିଲୁ ବିଏସ୍ ମଲ୍ ସାମ୍ନାରେ। ସେଠି ଅଙ୍କଲଙ୍କ ଦୋକାନରୁ ଗରମ ଗରମ ଦୋସା ଖାଇସାରିବା ପରେ ସେଠୁ ବାହାରିକି ଆମେ ସିଧା ପଳେଇ ଆସିଥିଲୁ ଘରକୁ। ଆଉ ଘରକୁ ଆସି ମୁଁ ଲାଗିଥିଲି ଆମ ୱାର୍କସପରେ ଯେତିକି ସବୁ ଜିନିଷ ଏଣେ ତେଣେ ହେଇକି ପଡ଼ିଥିଲା, ତାକୁ ସବୁ ଥାକରେ ଆରେଞ୍ଜ କରିବା ପାଇଁ। ଆଉ ଭାଇମାନେ, ମୁଁ ଯେମିତି କହିଲି, ଆମ ଟୁକେ କଲର ଭାଇ ଆମକୁ କିଛି ଦିଟା ଗିଫ୍ଟ ଦେଇଥିଲେ, ଯୋଉଟା କି ହଉଛି ଭାଇ ନ୍ୟୁ ଇୟର ଗିଫ୍ଟ। ଭାଇଙ୍କୁ ବହୁତ ବହୁତ ଧନ୍ୟବାଦ ଆଉ ହାପି ନ୍ୟୁ ଇୟର। ସୋ ମାନେ, ଆଜିକାର ବ୍ଲଗଟା ଆପଣମାନଙ୍କୁ କେମିତି ଲାଗିଲା, ନିହାତି କମେଣ୍ଟ କରିକି ଜଣାଇବେ। ଜୟ ଜଗନ୍ନାଥ।